ଚାଷୀମାନଙ୍କର ସମସ୍ୟାକେ ନେଇକିରି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆମେ ବସିକିରି କଥାବାର୍ତ୍ତା ହେଇଛୁ। ଆମେ ବରଗଡ଼ର ଚାରି ବିଧାୟକ ବସିଥିଲୁ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଗୋଟେ ମିଟିଂ ବି ହେଲା। ମିଟିଂରେ ପ୍ରଭୁ ଶାସନ ସଚିବ ଓଡ଼ିଶାର ସେ ଉପସ୍ଥିତ ଥିଲେ। ଆପଣଙ୍କର ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ବି ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ବି ଥିଲେ, ସେ ଜାଗାରେ ଉପସ୍ଥିତ ଥିଲେ। ଆଉ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ବି ଉପସ୍ଥିତ ଥିଲେ। ଆଉ ଯେତେ ବି 4500, 5000 ଯାହା ବି ଚାଷୀ ଅଛନ୍, ଜେନ୍ୟୁନ୍ ଚାଷୀ, ସମସ୍ତଙ୍କୁ ରେଜିକରଣ କରବାର୍ ଲାଗି ସମସ୍ତଙ୍କୁ ମୌକା ଦିଆଯିବା। ସମସ୍ତେ ହେବେ, ଯେତ୍କି ଲୋକ ଆପ୍ଲାଏ କରିଛନ୍ ସମସ୍ତେ ହେବେ, କିଏ ବାଦ ନାଇଁ ପଡ଼ନ୍।
ପାରବେ କେଁ?
ସମସ୍ତେ ଧାନ ବିକି ପାରବେ, କିଛି ଅସୁବିଧା ନାଇଁ ହୁଏ। ଯେନ୍ମାନେ ଏଇଟା କରୁଛନ୍, ବିରୋଧରେ କରୁଛନ୍, କିଛି ଅସୁବିଧା ନାଇଁନ ହେଲା। କିଛି ଦଲାଲ ଏସବୁରେ ଲାଗିଛନ୍। ମିଡ଼ିଲ୍ ମ୍ୟାନ୍ ଆମେ ବନ୍ଦ କରବାର୍ ଲାଗି ଚାହୁଁଛୁ। ମିଡ଼ିଲ୍ ମ୍ୟାନ୍ ବନ୍ଦ ହେବା। ଏଥିରେ ଯେନ୍ମାନେ ହାଫ୍ସି କେଚେଡ଼ି ହଉଛନ୍, ହାଫ୍ସି କେଚେଡ଼ି ହଉଥାଉ। ସବୁ ଚାଷୀ ତାଙ୍କ ରେଜିଷ୍ଟ୍ରେସନ୍ କରବେ। ରଡ଼ବାର୍ ଲୋକ ରଡ଼ୁଥାଉ, କିନ୍ତୁ ପ୍ରକୃତ ଚାଷୀ ସବୁ ପଞ୍ଜୀକରଣ କରିପାରବେ। ଆଉ କିଏ କାଣା କହେବା, କାଣା କରବା, ମୋର୍ ହେଥିରେ ମତଲବ ନାଇଁନ। ମୁଇଁ ଚାଷୀମାନଙ୍କର ଲାଗି ଯାଇଥିଲି, ଚାଷୀମାନଙ୍କର ସାଙ୍ଗେ ଲଢ଼େଇ କରିଥିଲି, କରୁଛେଁ, କର୍ମି। ଆରୁ ପ୍ରକୃତରେ ଯିଏ ଚାଷୀ ଥିବା ତାର୍ ଲାଗି ତାର୍ ନିଶ୍ଚିତ ଭାବରେ ତାର୍ ପଞ୍ଜୀକରଣ ହେବା, କିଏ ସେଥିରେ ବାଦ ନାଇଁ ପଡ଼ନ୍। ଆଉ ଯିଏ ଦଲାଲ କହେବା, କିଏ ନେତା କହେବା, କାଣା କହେବା, କହିଦିଅ ତାହାକେ। ଯଦି ନାଇଁ କହିବେ ବୋଲେ ତାଙ୍କର ଦୁକାନ କେନ୍ତା ବନ୍ଦ ହେଇଯିବା ସବୁଦିନ ଲାଗି। କିଛି ଲୋକ ଅଛନ୍, ଦୁକାନ ଖୋଲବାର୍ ଲାଗି କହୁଛନ୍, ଗୋଟେ କଥା ହେଲେ ଆର୍ ଗୋଟେ କଥା, ଆଉ ଗୋଟେ କଥା ହେଲେ ଆଉ ଗୋଟେ କଥା। କରିଦିଅ, ଚାଷୀ ଆମର ଖୁସିରେ ରହିବେ, ଏଇଟା ଆମର ପହଲା ପ୍ରାଥମିକତା। ଦେଖୁନ୍, 900, 3100 ଟଙ୍କା ଆମେ ମାନେ କମିଟମେଣ୍ଟ କରିଥିଲୁ। ଯେନ୍ମାନେ ଆଜି ଆନ୍ଦୋଳନ କରବାର୍ ଲାଗି ଉସ୍କଉଛନ୍, କେବେ ଧନ୍ୟବାଦ ଦେଇଛନ୍ ସରକାରକେ? ଯେତେବେଲେ 100 ଟଙ୍କା ଦେଇ ନାଇଁ ପାରି, ଦିନେ ତ ନାଇଁ ବାହାରି 100 ଟଙ୍କା କେନ୍ତା ନାଇଁ ଦେବେ ବୋଲିକିରି ଦଲାଲି କରୁଛନ୍ ଏମାନେ। ଆଜି ବିଜୁ ଜନତା ଦଳ ସାମ୍ନାକେ ନିଜେ ଆସି ନାଇଁ ପାରବାର୍, ଇମାନଙ୍କର ମାଙ୍କର ମାଧ୍ୟମରେ ସେ ଏଇଟା ନାଟକ କରୁଛି। ମୁଇଁ ତ ଯାଇଥିଲି ସେଦିନ, ଏସୁରାନ୍ସ ଦେଇକିରି ଆସିଥିଲି, ଆଉ ମୋର୍ କଥାରେ ମୁଇଁ ଅଟଲ ଅଛେ। ଏମାନେ ସମସ୍ୟାର ସମାଧାନ କରବାର୍ ଲାଗି ନାଇଁନ, ସମସ୍ୟା ତିଆର କରବାର୍ ଲାଗି ଅଛନ୍। ଏମାନେ କେନ୍ତିକିରି ସମସ୍ୟା ହଉ ଯେ ତାକର ଦୁକାନଟା ଖୋଲା ହେବା, ସେ ଚିନ୍ତାରେ ଅଛନ୍। ଆମେ କିନ୍ତୁ ସବୁ ସମସ୍ୟାର ସମାଧାନ କରବାର୍ ଲାଗି ଅଛୁ। ମୁଇଁ ତ କହୁଛେଁ, ବାରମ୍ବାର କହୁଛେଁ, ଚାଷୀ ଧାନ ବିକି ପାରବେ। ଆଉ ଇ ଦଲାଲ ମାନେ ଫେର୍ ରଡ଼ୁଥିବେ, ଇ ଚାଷୀ ନେତାମାନେ ରଡ଼ୁଥିବେ, ଏଇଟା ଇମାନଙ୍କର କାମ ହେ। ଆମର୍ କାମ ହେଲା ସବୁବେଲେ ସମସ୍ୟା ସମାଧାନ କରବାର, ଆମର୍ ଡ୍ୟୁଟି ହେ। ଇମାନେ ହେଲା ତାକର ଦୁକାନ ଖୋଲା ରଖବାର୍ ଲାଗି। ତାକର ପରେ ବଡ଼ ନେତା ପରେ ଇଲେକ୍ସନ୍ ଲଢ଼ିଲା ପରେ 10,000 ଭୋଟ ପାଉଛନ୍। ଯଦି ଚାଷୀମାନଙ୍କର ଲାଗି ଲଢ଼ୁଥିତେ, 10,000 ଭୋଟ ପାଇତେ କା ଗୋଟେ ପାର୍ଲାମେଣ୍ଟ ସିଟ୍ରେ? ଇନୁ ପରେ ଭୋଟ ଲଢ଼ିଲା ପରେ ପାର୍ଲାମେଣ୍ଟରେ 11,000 ଭୋଟ ପାଇସନ୍, ବିଧାନସଭାରେ 2000 ଭୋଟ ପାଇସନ୍। ଚାଷୀମାନଙ୍କର ଲାଗି, ପ୍ରକୃତ ଚାଷୀମାନଙ୍କର ଲାଗି ଯଦି ଲଢ଼ୁଥିତେ ବୋଲେ 2000 ଭୋଟ ପାଇତେ କା? ଇ ସବୁ କିଛି ନୁହେଁ, ସେ ନଟଙ୍କିଆ। ଇମାନେ ନିଜର ଦୁକାନ ଖୋଲବାର୍ ଲାଗି ଏସବୁ ଧନ୍ଦା କରୁଛନ୍। ଆମେ ଚାଷୀମାନଙ୍କର ସାଙ୍ଗେ ଅଛୁ, ଚାଷୀମାନଙ୍କର ସବୁବେଲେ। ଇନୁ ଯେନ୍ମାନେ ଆଗରୁ ସେଦିନ ଦେଖୁଥିଲେ, ସମସ୍ତଙ୍କର କାଣା ରେଜିଷ୍ଟ୍ରେସନ୍ ନାଇଁ ହେଇଥାଇ କା? ବିଜୁ ଜନତା ଦଳ ବାଲେ ଯେନ୍ମାନେ ଯାଇଥିଲେ ଆଗରୁ, ଏତେ ଚାଷୀ ଆନ୍ଦୋଳନ ହେଉଥିଲା, କେବେ ତ ନାଇଁ ଯାଇ। ଚାଷୀମାନେ ଯେତେବେଲେ ଜେଲ୍କେ ଗଲେ, ସେତେବେଲେ ତ ନାଇଁ ଯାଇ। ସେଦିନ କେନ୍ ଲାଜେ ଯାଇଥିଲେ? ଆଉ ତାର୍ ଫଲ୍ ନୂଆପଡ଼ାରେ ପାଇଛନ୍ ସେମାନେ। ନୂଆପଡ଼ାରୁ ଟିକେ ଉଭରିବାର୍ ଲାଗି ସେଦିନ ଯାଇକିରି ଠିଆ ହେଇଥିଲେ। ଆଉ ଆମେ ତ ଯାଉଛୁ, ମୁଖ୍ୟମନ୍ତ୍ରୀ ସାଙ୍ଗେ କେବେ ବସବାର ସାହସ କରିଥିଲେ ସେମାନେ? ଚିଫ୍ ସେକ୍ରେଟାରୀକେ ଡାକିକିରି ବସବାର ସାହସ କରିଥିଲେ? ପ୍ରିନ୍ସିପାଲ ସେକ୍ରେଟାରୀ ସାଙ୍ଗେ କଥା ହେବାର ସାହସ କରିଥିଲେ? ଆମେ ବସିକିରି କରେଇଛୁ। ଆପଣ ଦେଖିବେ, 5-7 ଦିନ ଭିତରେ ସବୁ ଚାଷୀର ପଞ୍ଜୀକରଣ ହେଇସାରିଥିବା।